କୁଆପଥର ମାଡରେ ଭାଙ୍ଗିଲା ବିମାନର ୱିଣ୍ଡସିଲ୍ଡ। ଯେଉଁ କାରଣ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଭିସ୍ତାରା ବିମାନର ଜରୁରୀକାଳୀନ ଅବତରଣ ହୋଇଛି। ଭିସ୍ତାରା ବିମାନଟି ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ବେଳେ କୁଆପଥର ମାଡ଼ ହୋଇଥିଲା, ଯେଉଁ କାରଣ ପାଇଁ ଟେକ୍ ଅଫ୍ କରିବାର 10 ମିନିଟ୍ ପରେ ବିମାନଟି ଜରୁରୀ ଅବତରଣ କରିଛି। ତେବେ ଯାହା ଜଣାପଡ଼ିଛି, ବିମାନରେ 170 ଜଣ ଯାତ୍ରୀ ଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସମସ୍ତେ ସୁରକ୍ଷିତ ଅଛନ୍ତି, ଯାହାକୁ ନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ତେବେ ଖବର ଅନୁଯାୟୀ ଆଜି ହଠାତ୍ କଟକ ଓ ଭୁବନେଶ୍ୱରର ପାଣିପାଗ ବଦଳିଥିଲା। କୁଆପଥର ବର୍ଷା ସହ ପାଗ କୋହଲା ଦେଇଥିଲା। ଏପରିକି କଟକରେ କାଳବୈଶାଖୀ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଝିପିଝିପି ବର୍ଷା ସହ ହୋଇଛି ପବନ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।